ବେଆଇନ ଗୋ ଚାଲାଣରେ ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ମିଳିଥିବା ସୂଚନା ଅନୁସାରେ ଆଜି ମାଲକାନଗିରି ଜିଲ୍ଲା MV 31 ଗ୍ରାମରୁ ଏକ ପିକଅପ ଗାଡ଼ି ଯୋଗେ 7ରୁ ଉର୍ଦ୍ଧ୍ବ ଗାଈ ଚୋରା ଚାଲାଣ କରାଯାଉଥିଲା। ଏହି ଗାଈ ଗୁଡ଼ିକ ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଟନେଲକ୍ୟାମ୍ପ ଗ୍ରାମକୁ ନିଆଯାଉଥିଲା। ଗୋ ଚାଲାଣର ଖବର ପାଇ ବାଲିମେଳା ଲକ୍ଷ୍ମୀ ନାରାୟଣ କମିଟିର ସଦସ୍ୟମାନେ ବାଲିମେଳା ଛକ ନିକଟରେ ଅର୍କେଲ ପୋଲିସ ସହାୟତାରେ OD 30 D 2359 pickup ଗାଡ଼ିଟିକୁ ଅଟକାଇଥିଲେ। ଏହାପରେ ଗାଡ଼ିରେ ଥିବା ସମସ୍ତ ଗାଈକୁ ଉଦ୍ଧାର କରି ତାହାର ରକ୍ଷଣାବେକ୍ଷଣ ନିମନ୍ତେ ଅର୍କେଲ ପୋଲିସ ତରଫରୁ ଲକ୍ଷ୍ମୀନାରାୟଣ ଗୋଶାଲାକୁ ହସ୍ତାନ୍ତର କରାଯାଇଥିଲା।
କ'ଣ?
ସାର୍, ସୁଜିତ ସଜ୍ଜନ।
ହାଁ?
ସୁଜିତ ସଜ୍ଜନ।
କୋଉଠୁ ଆସିଥିଲା ଗାଡ଼ି? କୋଉଠୁ ଆସିଥିଲା?
31 number sir.
କୋଉଠି ଯାଇଥାନ୍ତା ଗାଡ଼ି?
ଟେଣ୍ଡଲ କ୍ୟାମ୍ପ ସାର୍।
ମାଲକାନଗିରି?
ଟେଣ୍ଡଲ କ୍ୟାମ୍ପ।
Tunnel camp.
ହଁ।
ତମ ଗାଈ ନେବା ପାଇଁ ତମ ପରମିସନ୍ ଅଛି?
ସମସ୍ତେ ନାଇଁ।
ନାଇଁ। ଆଚ୍ଛା, କାର ଗାଈ ଏ?
ହଁ।
ଗାଈ କାର?
ଗାଁ ପ୍ରତାପ ମଣ୍ଡଳ।
ହାଁ?
ପ୍ରତାପ ମଣ୍ଡଳ।
ପ୍ରତାପ ମଣ୍ଡଳ।
ହଁ।
ଟନେଲ କ୍ୟାମ୍ପ କାହା ଘରୁ ଯାଇଥାନ୍ତା?
ତାଙ୍କର ସେ ରିଲେଟିଭ୍ ଅଛି ତାଙ୍କର ଘରେ।
ରିଲେଟିଭ୍ ନାଁ କ'ଣ?
ସେ ନାଁ ମୁଁ ଜାଣିନି ସାର୍।
ଜାଣିନ? ଟନେଲ କ୍ୟାମ୍ପ କେମିତି ଛାଡ଼ିଥାନ୍ତା?
ତାଙ୍କ ନମ୍ବର ଦେଇଥିଲା ସେ ମାଲିକ।
ମାଲିକ ନମ୍ବର ଦେଇଥିଲା।
ହଁ।
ଟନେଲ କ୍ୟାମ୍ପ ଛାଡ଼ିଥାନ୍ତା।
ହଁ।
କେତେଟା ଗାଈ ଯାଉଥିଲା?
7ଟା ସାର୍।
7ଟା।
ହଁ।
ବେଆଇନ ଗୋ ଚାଲାଣରେ ଡ୍ରାଇଭର ସୁଜିତ କୁମାର ସଜନ, ହେଲ୍ପର ଅଶୋକ ଦେବନାଥଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ପ୍ରତିଦିନ ଏହିଭଳି ଶହ ଶହ ଗୋରୁ ଟ୍ରକ୍ ଯୋଗେ ଚାଲାଣ ହେଉଥିବା ଦେଖିବାକୁ ମିଳୁଛି। ତେଣୁ ତୁରନ୍ତ ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନେଇ ଏହାର ରୋକ ଲଗାଇବାକୁ ବିଭିନ୍ନ ମହଲରେ ଦାବି ହେଉଛି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV।